ଦିଲ୍ଲୀ ବିଧାନସଭାକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ବାଚସ୍ପତି ବିଜେନ୍ଦ୍ର ଗୁପ୍ତାଙ୍କ ପାଖକୁ ଆସିଲା ଧମକପୂର୍ଣ୍ଣ ମେଲ୍। ଦିଲ୍ଲୀ ମେଟ୍ରୋ ଷ୍ଟେସନ ମଧ୍ୟ ଉଡ଼ାଇ ଦେବାକୁ ଧମକ। ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ। ଟ୍ରମ୍ପଙ୍କ ଯୁଦ୍ଧବିରତି ଘୋଷଣା ପରେ ସେୟାର ମାର୍କେଟରେ ଉତ୍ସାହ। 1500 ପଏଣ୍ଟ ବଢ଼ିଲା ସେନ୍ସେକ୍ସ, ନିଫ୍ଟି ବି ବଢ଼ିଲା 400 ପଏଣ୍ଟ। ନିବେଶକଙ୍କୁ 5 ଲକ୍ଷ କୋଟିର ଫାଇଦା। ସେପଟେ ଆଜି ବି ଖସିଲା ସୁନା ଆଉ ରୂପାର ଦର। ବିଧାନସଭାରେ ବିରୋଧୀଙ୍କର ହଟ୍ଟଗୋଳ ଜାରି। ଆଜି ବି ସମ୍ପୂର୍ଣ୍ଣ ଚାଲିପାରିଲାନି ପ୍ରଶ୍ନକାଳ। ଆରମ୍ଭରୁ ଗୃହ ମଧ୍ୟକୁ ଆସି ବିରୋଧୀ ସଦସ୍ୟଙ୍କର ହୋହଲ୍ଲା ଓ ନାରାବାଜି। ଗୃହ ମୁଲତବୀ କଲେ ବାଚସ୍ପତି। ବରଗଡ଼ରେ ବସ୍ତି ଉଚ୍ଛେଦ ବେଳେ ଅପ୍ରୀତିକର ପରିସ୍ଥିତି। ପୋଲିସ ଓ ବସ୍ତି ବାସିନ୍ଦା ମୁହାଁମୁହିଁ। ଘର ନ ଭାଙ୍ଗିବାକୁ ଜେସିବି ଆଗରେ ବସି ପ୍ରତିବାଦ ଜଣାଇଲେ ଜନତା। ଦୀର୍ଘ ସମୟ ଧରି ପାଟିତୁଣ୍ଡ ପରେ ପ୍ରତିବାଦ କରୁଥିବା ମହିଳାଙ୍କୁ ଉଠାଇନେଲା ପୋଲିସ। ତିନି ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଭୁବନେଶ୍ୱର ଏୟାରପୋର୍ଟରୁ ପୁଣି ଜବତ ହେଲା ଗଞ୍ଜେଇ। ବ୍ୟାଙ୍କକ୍ରୁ ଭୁବନେଶ୍ୱର ଆସୁଥିବା ବେଳେ 6 କେଜିର ଗଞ୍ଜେଇ ଧରିଲା କଷ୍ଟମ୍ସ ବିଭାଗ। ଜବତ ହାଇଡ୍ରୋଫୋନିକ୍ ଗଞ୍ଜେଇର ଆନୁମାନିକ ମୂଲ୍ୟ 2.5 କୋଟି। 2 ଜଣ ଏବେ ଅଟକ। ଓଡ଼ିଶା ଉପକୂଳରେ ମିଳିତ ସମରାଭ୍ୟାସ ସାଗର କବଚ। ଜଳପଥରେ ଆତଙ୍କବାଦୀ ଅନୁପ୍ରବେଶ ପ୍ରତିହତ କରିବା ଉଦ୍ଦେଶ୍ୟରେ ଆୟୋଜିତ ଏକ୍ସରସାଇଜ। ଜିଲ୍ଲା ପ୍ରଶାସନ, ପାରାଦୀପ ପୋର୍ଟ ସ୍ଥିତ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ପ୍ରାୟ 18 ସଂସ୍ଥା ସାମିଲ। ଏବଂ କଳିଙ୍ଗରେ ଜାତୀୟ ଇଣ୍ଡୋର ଆଥଲେଟିକ୍ସ ଚାମ୍ପିୟନସିପ୍ ଆଜିଠାରୁ। କଳିଙ୍ଗ ଷ୍ଟାଡିୟମରେ 2 ଦିନ ପାଇଁ ଜମିବ ଆଥଲେଟିକ୍ସର ଏହି କୁମ୍ଭ। ସାରା ଦେଶରୁ ଭାଗ ନେଇଛନ୍ତି ଖେଳାଳି। ଓଡ଼ିଶାରୁ 33 ଜଣ ପ୍ରତିଯୋଗୀଙ୍କ ଉପରେ ନଜର।